ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ଆସିଲା 13ଟି ଏନ୍ଡିଆର୍ଏଫ୍ ଟିମ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3ଟି ଟିମ୍ ମୁତୟନ ହେବେ। ସେହିପରି ଗଜପତି, ରାୟଗଡ଼ା, କୋରାପୁଟ ଓ ନୟାଗଡ଼ରେ 2ଟି ଲେଖାଏଁ ଟିମ୍ ମୁତୟନ ହେବେ। ବାଲେଶ୍ୱର ଓ ମାଲକାନଗିରିରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ କରାଯିବ। ଆଗାମୀ 6 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଗଭୀର ଅବପାତ। ଏହା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମକୁ 410 କିଲୋମିଟର ଓ ଆନ୍ଧ୍ରର କଳିଙ୍ଗପଟ୍ଟନମଠାରୁ 480 କିଲୋମିଟର ଦୂର ପଶ୍ଚିମକୁ ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପଶ୍ଚିମ ଦିଗରେ ଗତି କରିବ। 26 ତାରିଖ ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ଗୋପାଳପୁର ଓ ବିଶାଖାପାଟଣା ମଧ୍ୟ ଦେଇ କଳିଙ୍ଗପଟ୍ଟନମ ନିକଟରେ ଏହି ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ ନୟାଗଡ଼ ଜିଲ୍ଲା ପ୍ରଭାବିତ ହୋଇପାରେ। ଏହି 7 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ଗଜପତି ଓ ରାୟଗଡ଼ାରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଏହା ଉପରେ ସତର୍କ ଦୃଷ୍ଟି ରଖିବାକୁ କୁହାଯାଇଛି। 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍, 102ରୁ ଉର୍ଦ୍ଧ୍ୱ ଫାୟାର ସର୍ଭିସ ଏହିସବୁ ଜିଲ୍ଲା ପାଇଁ ଆଲର୍ଟ ରଖାଯାଇଛି। ପଞ୍ଚଭୂତରେ ଲୀନ ହେଲେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ। କେନ୍ଦୁଝର ରାଜନଗର ପଞ୍ଚାୟତରେ ଥିବା ରାଇଖଳା ଗାଁରେ ଥିବା ବୈତରଣୀ ନଦୀ କୂଳରେ ଅରିନ୍ଦମଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ଭୋର ସମୟରେ ଅରିନ୍ଦମଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବା ପରେ ପରିବାରବର୍ଗ, ଶୁଭେଚ୍ଛୁଙ୍କ ଭିତରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ପରିବେଶ। ମରଶରୀର ପହଞ୍ଚିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଘରର ଏକମାତ୍ର ପୁଅକୁ ହରାଇବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅରିନ୍ଦମଙ୍କ ଶେଷ ଦର୍ଶନ କରିବା ପାଇଁ ସ୍ଥାନୀୟ ବିଧାୟକ, ନେତା ପହଞ୍ଚିଥିଲେ ଅରିନ୍ଦମଙ୍କ ଜନ୍ମମାଟି ରାୟକଳା ଗାଁରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହାଠାରେ ହେଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସ ନିର୍ମାଣ ଆଗେଇ ପାରୁନି। 2017ରୁ ଏହାର ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଏଯାଏଁ ସରୁନି ନିର୍ମାଣ କାମ। ଏହାରି ଭିତରେ ଗତ ଲଘୁଚାପ ବର୍ଷାରେ କ୍ୟାମ୍ପସର ନିର୍ମାଣାଧୀନ ପାଚେରୀ ଭାଙ୍ଗିବା ପରେ ନିମ୍ନମାନର କାମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲାରେ ପୁଣି ଅଭିନବ ଉପାୟରେ ଚାଲାଣ ହେଉଥିବା ଗଞ୍ଜେଇ ଗାଡ଼ି ଠାବ କରିଛି ଓର୍କେଲ ପୋଲିସ। ପିକଅପ୍ ଭ୍ୟାନ୍ ଭିତରେ ସ୍ୱତନ୍ତ୍ର ଚ୍ୟାମ୍ଫର କରି ଚିତ୍ରକୋଣ୍ଡାରୁ ଆଲାହାବାଦକୁ ଯାଉଥିଲା କୋଟିଏ ଟଙ୍କାର ଗଞ୍ଜେଇ। ଗାଡ଼ିରେ 50 ପ୍ୟାକେଟ୍ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଗଞ୍ଜେଇ ଜବତ କରିବା ସହ 2 ଚାଲାଣକାରୀଙ୍କୁ ଧରିଛି ପୋଲିସ। ଗଜପତି ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ମେଡିକାଲରେ ତାଲା ପକାଇଲେ ସ୍ଥାନୀୟ ଲୋକ। ଏହି ମେଡିକାଲରେ ନିଯୁକ୍ତି ପାଇଥିବା ଡାକ୍ତର ନିୟମିତ ରହୁନଥିବା ବେଳେ ଫାର୍ମାସିଷ୍ଟ ମନମୁଖୀ କାର୍ଯ୍ୟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଚିକିତ୍ସା ପାଇଁ ଫାର୍ମାସିଷ୍ଟ ଲୋକଙ୍କଠୁ ଟଙ୍କା ଆଦାୟ କରିବା ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଯାଜପୁର ବ୍ଲକ ମାର୍କଣ୍ଡପୁର ରାଜସ୍ୱ ନିରୀକ୍ଷକ ସୁନୀଲ ନାୟକ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ତେବେ ପାରିବାରିକ ଦୁଶ୍ଚିନ୍ତାରୁ ସେ ଏପରି କରିଥିବା ଅନୁମାନ କରାଯାଇଛି। ତାଙ୍କ ମର ଶରୀରକୁ ଯାଜପୁର ତହସିଲ କାର୍ଯ୍ୟାଳୟକୁ ଅଣାଯାଇ ସେଠାରେ ଶେଷ ସମ୍ମାନ ଜଣାଇଥିଲେ ସହଯୋଗୀ। ରାଜ୍ୟରେ ଲୁହାପଥର ପରିବହନକୁ ନେଇ ଟ୍ରକ୍ ମାଲିକଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ଭଡ଼ା ପ୍ରଦାନରେ ପରିବହନ ଠିକାଦାରମାନେ ପାତର ଅନ୍ତର ନୀତି ଅବଲମ୍ବନ କରି ମାଲିକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ଟ୍ରକ୍ ମାଲିକ। ଠିକାଦାରମାନେ ମନଇଚ୍ଛା ଭଡ଼ା ଧାର୍ଯ୍ୟ କରୁଛନ୍ତି। ଏହାକୁ ବିରୋଧ କରି ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ରାଜ୍ୟରେ ଗୋଟିଏ ଦର ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଲଗାଣ ବର୍ଷାରେ ନିଆଳି ବ୍ଲକରେ ନଷ୍ଟ ହୋଇଛି ଚାଷ। ହେକ୍ଟର ହେକ୍ଟର ଚାଷ ଜମି ବର୍ଷା ପାଣିରେ ବୁଡ଼ି ରହିବା ପରେ ପାଚିଲା ଫସଲ ପଚି ନଷ୍ଟ ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ପୁରୁଷୋତ୍ତମପୁର ଥାନା ଚିଙ୍ଗୁଡ଼ିଘାଇରେ ଘଟିଥିବା ହତ୍ୟାକାଣ୍ଡକୁ 5 ଦିନ ବିତିଥିଲେ ମଧ୍ୟ 4 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ହେଲେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ଏବେ ବି ବିଫଳ। ମୁଖ୍ୟ ଅଭିଯୁକ୍ତକୁ ଧରିବା ଦାବିରେ ଗ୍ରାମବାସୀ, ଜିଲ୍ଲା ପୋଲିସ ଓ ସ୍ଥାନୀୟ ପ୍ରଶାସନ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଥାନା ଅଧିକାରୀ। ଶତାଧିକ ବିଜେପି କର୍ମୀଙ୍କ ସହ ଖୋର୍ଦ୍ଧା କଣ୍ଟାବାଡ଼ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଜନସମ୍ପର୍କ ପଦଯାତ୍ରା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିସହିତ କାନପୁର ବନଦୁର୍ଗାଙ୍କଠାରେ ଏକ ସଭା ଆୟୋଜନ କରି ସେଠାରେ ୟୁଥ୍ ଫର୍ ଆକ୍ସନ ଟିମ୍କୁ ଜର୍ସି ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ ବଙ୍ଗଳା ସାହି ବାସିନ୍ଦାଙ୍କ ବାଡ଼ିପଟକୁ ଦେଶୀ ମହୁଲି ମଦ ପାଣି ପଶୁଥିବାରୁ ସେମାନଙ୍କ ପରିବାର ରୋଗଗ୍ରସ୍ତ ହେଉଛନ୍ତି। ତେଣୁ ତାଙ୍କ ବାରିପଟକୁ ପାଉଚ ପାଣି ନ ଛାଡ଼ିବା ପାଇଁ ଆଜି ପି ଈଶ୍ୱରୀ, ପି ବିଜୟଙ୍କ ନେତୃତ୍ୱରେ ମଦ ବିରୋଧୀ ନାରା ଦେଇ କୋଦଳା ଥାନା ଅଧିକାରୀ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କରୋନା କାଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲ ବାରଣ୍ଡା ଛାଡ଼ି ଗାଁ ଦାଣ୍ଡରେ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ପ୍ରାଥମିକ ଶିକ୍ଷା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରେ କୋଭିଡ ନିୟମ ଉଲ୍ଲଂଘନ କରାଯାଇ ଗାଁ ଦାଣ୍ଡ, ଗଛମୂଳ, ପରିତ୍ୟକ୍ତ ଗୃହ, ଖୋଲା ପଡ଼ିଆ ଓ ଗାଈ ଗୁହାଳ ଥିବା ପରି ସ୍ଥାନରେ ଶିକ୍ଷାଦାନ କରାଯାଉଛି। ଜିଲ୍ଲା ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶିକ୍ଷକ ସଂଘ। ଖୋଲା ସ୍ଥାନରେ ପାଠ ପଢ଼ାଇବା ସମୟରେ କେତେବେଳେ ଯେ କୁନି କୁନି ପିଲାଙ୍କ ସହିତ କୌଣସି ଅଘଟଣର ଆଶଙ୍କା କରି ଯଥାଶୀଘ୍ର ସ୍କୁଲ ଖୋଲିବା ପାଇଁ ଦାବି କରିଛନ୍ତି। ଝାରସୁଗୁଡ଼ାରେ ଥିବା ଓଏସ୍ଏପି ଦ୍ୱିତୀୟ ବାଟାଲିୟନରେ ଅନୁଷ୍ଠିତ ହୋଇଯାଇଛି ଦୀକ୍ଷାନ୍ତ ସମାରୋହ। ଏଥିରେ ତାଲିମ ସାରିଥିବା 108 ଜଣ ଯବାନଙ୍କୁ ଶପଥ ପାଠ କରାଯାଇଛି। ପରେ ପ୍ୟାରେଡ୍ ସହ ବିଭିନ୍ନ କାର୍ଯ୍ୟରେ ସଫଳ ହୋଇଥିବା ଯବାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ୱତନ୍ତ୍ର ଡିଜି ମନୋଜ ଛାବ୍ରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଗତସିଂହପୁର ଆଶାକର୍ମୀ ଓ ପାଚିକା ସଂଘ ପକ୍ଷରୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, 21,000 ଟଙ୍କା ଦରମା, 60 ବର୍ଷ ପରେ ଅବସର ଗ୍ରହଣ ପରେ 10,000 ଟଙ୍କା ପେନ୍ସନ୍ ପ୍ରଦାନ ଓ ବୃତ୍ତିଗତ ସମ୍ମାନ ଭଳି 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପଞ୍ଚାୟତ ନିର୍ବାଚନ ବିଭିନ୍ନ ରାଜନୈତିକରେ ଆରମ୍ଭ ହେଲାଣି ଦଳଡିଆଁ। ନିଆଳି ପଞ୍ଚାୟତରେ ବହୁ କର୍ମୀ ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ବିଜୁ ଜନତା ଦଳ ଆଉ ଏକ ମିଶ୍ରଣ ପର୍ବ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର କପାସି ପଞ୍ଚାୟତ ପୋଦନା ଗାଁରେ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛି ଓଡ଼ିଶା ବିଧାନସଭା ହାଉସ୍ କମିଟିର ସବ୍ କମିଟି। ବିଭିନ୍ନ ପ୍ରକାର ବିଦ୍ୟୁତ୍ ସମସ୍ୟା ବିଷୟରେ ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅପହଞ୍ଚ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଇବା, ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା ସହ ବିଜୁଳି ବିତରଣରେ ଉନ୍ନତି ଆଣିବାକୁ ସଂସ୍ଥାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି କମିଟି। ଲୁଟ୍ ଏବଂ ଡକାୟତି ଘଟଣାରେ ମାର୍ଶାଘାଇ ପୋଲିସ 5 ଜଣଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥ ଏବଂ ଏହାର ବିଭିନ୍ନ ଅଞ୍ଚଳରେ ଡକାୟତି ଓ ଲୁଟ୍ ହେଉଥିବା ସମୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠୁ 4500 ଟଙ୍କା, 2ଟି ବାଇକ୍, ଫ୍ରିଜ୍ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ସେପଟେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଆଉ ଜଣେ ଅଭିଯୁକ୍ତ। ପୁଣି ମାତିଲେଣି ଏଟିଏମ୍ ଲୁଟେରା। କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ଗ୍ରାମର ଗାନ୍ଧୀଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟେରା ବିଳମ୍ବିତ ରାତିରେ ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ କରିଥିବା ନେଇ ପାରିପାର୍ଶ୍ୱିକ ସ୍ଥିତିରୁ ସନ୍ଦେହ କରାଯାଉଛି। ଅଞ୍ଚଳରେ ପୋଲିସର ପାଟ୍ରୋଲିଂ ଠିକ୍ ଭାବେ ହେଉନଥିବାରୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାମାକ୍ଷାନଗର ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଛି ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ପୂଜା ମଣ୍ଡପରେ ମାତ୍ର 7 ଜଣଙ୍କୁ ନେଇ ପୂଜା, 4 ଫୁଟ ଉଚ୍ଚର ମୂର୍ତ୍ତି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କହିଛନ୍ତି। ଏଥିରେ କାମାକ୍ଷାନଗର ବଣିକ ସଂଘର ସମସ୍ତ ସଭ୍ୟ, ମିଳିତ ବଜାର ପୂଜା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଅଖିଳ ଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କ 15 ଦଫା ଦାବି ନେଇ ସାରା ଦେଶରେ ରାଲି କରାଯାଇଛି। ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ହାତରେ ପତାକା ଧରି ବିଭିନ୍ନ ନାରା ଦେଇ ବଜାର ପରିକ୍ରମା କରି ଦାବି ଉପସ୍ଥାପନା କରିଛନ୍ତି। ଜାରକାଠାରେ ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ସାମ୍ବାଦିକ ସମ୍ମିଳନୀ। ଏଥିରେ ସେ ଯାଜପୁର ଜିଲ୍ଲା ଧର୍ମଶାଳାର ବିଜେପି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ା ଓ ତାଙ୍କର ସମର୍ଥକ ବିଜେଡିରେ ଯୋଗଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି। ରମେଶଙ୍କ ଦଳବଦଳ ବିଜେପିକୁ ପ୍ରଭାବିତ କରିବ ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି। ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ସାଉଣ୍ଡି ଗ୍ରାମରେ ସରକାରୀ ଜମିରେ ବେଆଇନ ନିର୍ମାଣ ପ୍ରତିବାଦରେ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଏନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଆମ ଓଡ଼ିଶା ରେଡ୍କ୍ରସ୍ ପକ୍ଷରୁ ଯାଜପୁର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 61 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର କଲେଜ ପରିସରରେ ଓଡ଼ିଶା ମୋ ପରିବାର, ବିଜୁ ଯୁବ ଜନତା ଦଳ ଓ ପ୍ରତାପ ଦେବ ଫ୍ୟାନ୍ କ୍ଲବର ମିଳିତ ସହଯୋଗରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 238 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଶ୍ୱ ଉପକୂଳ ସଫେଇ ଦିବସରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ପକ୍ଷରୁ ପାରାଦୀପ ବେଳାଭୂମିର ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଯାଜପୁର ରୋଟାରୀ ଭବନ ପରିସରରେ ଦେଶ ଗଠନରେ ମୁଖ୍ୟ ଭୂମିକା ନେଇଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରୋଟାରିଆନ୍ ଡିଜି ପ୍ରଭୁଦତ୍ତ ସୁବୁଦ୍ଧି ଯୋଗ ଦେଇଥିବା ବେଳେ ଅଧ୍ୟକ୍ଷ ପ୍ରବୋଧ ନାୟକ ପ୍ରମୁଖ ଯୋଗଦେଇ ଦେଶ ଗଠନ ପାଇଁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କଲେ ସେମାନେ ଅଧିକରୁ ଅଧିକ ଭଲ କାମ କରିବାକୁ ଉତ୍ସାହିତ ହେବେ ବୋଲି କୁହାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ମଧୁକେଶ୍ୱର ହାଇସ୍କୁଲର ମୋ ସ୍କୁଲ ଯୋଜନାରେ ନିର୍ମାଣ କାମ ଚାଲୁ ରହିଥିବା ବେଳେ ଏଠାରୁ ବାହାରିଥିବା ଲୁହା ଗ୍ରିଲ୍ ଓ କବାଟକୁ ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବା ବେଳେ ଗ୍ରାମବାସୀ ଏହାକୁ ଜବତ କରିଛନ୍ତି। ପ୍ରଧାନ ଶିକ୍ଷକ ଏହାକୁ କବାଡ଼ିଆଙ୍କୁ 17,000 ଟଙ୍କାରେ ବିକ୍ରି କରିଥିବା ବେଳେ ଅଟୋଟିକୁ ଜବତ କରିଥିଲେ ଗ୍ରାମବାସୀ।